ମର୍ଡର ପ୍ଲାନିଂ ସ୍ପଟରେ ସିଆ। ହତ୍ୟା ପୂର୍ବରୁ କରିଥିଲେ ରିହର୍ସଲ। ଭାବି ସ୍ୱାମୀର ହତ୍ୟା ପାଇଁ ପ୍ରେମିକ ସହ ରିହର୍ସଲ। ଲୋହଗଡ଼ରେ ହତ୍ୟା ପୂର୍ବରୁ ଲୁଲାନଗରରେ ରିହର୍ସଲ। କେତନ ଅଗ୍ରୱାଲଙ୍କୁ ହତ୍ୟା କରିବା ପୂର୍ବରୁ ଡେମୋ କରିଥିଲେ ସିଆ ଓ ତାର ପ୍ରେମିକ ଚେତନ ଚୌଧୁରୀ। ପୁଣେ ସହରର ଲୁଲାନଗର ଅଞ୍ଚଳରେ ଏକ କ୍ଲବ ପାଖରେ ଥିବା ଖୋଲା ପଡ଼ିଆରେ କରିଥିଲେ ମକ୍ ଡ୍ରିଲ୍। ଲୋହଗଡ଼ ଦୁର୍ଗ ଉପରୁ କେତନକୁ କେମିତି ଠେଲିଲେ ହତ୍ୟା କରିବେ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଜି ସିଆଙ୍କୁ ସେହି ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କରାଇଛି ଲୋନାୱାଲା ପୋଲିସ। ହତ୍ୟାକାଣ୍ଡ ଦିନ ସିଆ ପିନ୍ଧିଥିବା ପୋଷାକ ମଧ୍ୟ ଜବତ କରିଛି ପୋଲିସ। ରିମାଣ୍ଡରେ ଥିବା ସିଆକୁ ଆଜି ତାଙ୍କ ଘରକୁ ନେଇଥିଲା ତଦନ୍ତକାରୀ ଟିମ୍। ତାଙ୍କ ଘରେ ପ୍ରାୟ 30ରୁ 40 ମିନିଟ୍ ରହି ଛାନଭିନ୍ କରିଥିଲେ। ହତ୍ୟାକାଣ୍ଡ ଦିନ ଅର୍ଥାତ୍ ଜୁନ୍ 18 ତାରିଖରେ ସିଆ ଯେଉଁ ପୋଷାକ ପିନ୍ଧିଥିଲା, ତାକୁ ଜବତ କରିଥିଲେ।
अभी तक हमारे जो इन्वेस्टिगेशन है, वो सही दिशा से जा रही है। माननीय कोर्ट ने हमें कल तक उनका पुलिस कस्टडी भी 3 जुलाई तक हमें दिया हुआ है। इसी के दौरान जो भी आवश्यक जो कुछ पंचनामे होते हैं, जो तपास में हम कर रहे हैं, तो उसी के तहत आज सिया का भी कुछ मेमोरेंडम पंचनामा था, उस हिसाब से हमने आज किया है। जो इन्वेस्टिगेशन में कुछ चीज़ें हैं, पंचनामे के हिसाब से हमने आज किया हुआ है।
ଆଜି ଦ୍ୱିତୀୟ ଥର ପାଇଁ ସିଆକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଲୋନାୱାଲା ପୋଲିସ। ପୂର୍ବରୁ ଲୋହଗଡ଼ ଦୁର୍ଗକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା। ଗତକାଲି ଚେତନ ଚୌଧୁରୀ ମଧ୍ୟ ଲୋହଗଡ଼ ଦୁର୍ଗରେ ଦେଖାଇଥିଲା ହତ୍ୟାର ଡେମୋ। କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ କେତନ ଚୌଧୁରୀ ସମାନ ଓଜନରେ ଏକ ଡମି ତିଆରି ହୋଇଥିଲା, ଯେପରି କେତନକୁ ଖାତକୁ ଠେଲି ହତ୍ୟା କରିବାର ସଠିକ୍ ଡେମୋ ଦେଖାଇ ପାରିବେ ଚେତନ। ତେବେ କେତନକୁ ଲୋହଗଡ଼ ଦୁର୍ଗରୁ ନିର୍ଦ୍ଦିଷ୍ଟ ଭାବେ କିଏ ଠେଲିଥିଲା, ତାହା ସ୍ପଷ୍ଟ ହୋଇପାରୁନି। ସିଆ ଗୋଏନକା ନା ଚେତନ ଚୌଧୁରୀ, ଏହାର କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ମିଛଧରା ପରୀକ୍ଷା କରିବ ଲୋନାୱାଲା ପୋଲିସ। ସିଆର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଅଧିକ ତଦନ୍ତ ପାଇଁ ଏହି ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ପୋଲିସ।
अभी इन्वेस्टिगेशन चल रहा है। हम अक्यूज के पास हमारा जो भी स्टैंडर्ड प्रोसीजर है, उस हिसाब से हम जो उनके पास इन्वेस्टिगेशन कर रहे हैं और जो भी चीज़ें जैसे जैसे सामने आती है, उस हिसाब से हम हर एंगल से तपास कर रहे हैं।
ଭାବି ସ୍ୱାମୀଙ୍କ ହତ୍ୟାକାରୀ ସିଆ ସମ୍ପର୍କରେ ଆସୁଛି ନୂଆ ନୂଆ ତଥ୍ୟ। ସାମ୍ନାକୁ ଆସିଛି ସିଆର ଏକ ଭିଡ଼ିଓ କ୍ଲିପ୍। ଗୋଟିଏ ହାତରେ ବିୟର ବୋତଲ ଓ ଅନ୍ୟ ହାତରେ ମୋବାଇଲ। ଏ ହେଉଛି ଏକ ପବ୍ ଭିତରର ଦୃଶ୍ୟ। ମୋବାଇଲ ଫୋନରେ କାହା ସହ ବଡ଼ ପାଟିରେ ସିଆ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ମୋତେ ଚିଟ୍ କରୁଛୁ ଆଉ ପରେ କଲ୍ କରୁଛୁ ବୋଲି ସିଆ କହୁଥିବା ଶୁଣିବାକୁ ମିଳୁଛି। କଥାବାର୍ତ୍ତା ବେଳେ ସିଆ ଅଶ୍ଳୀଳ ଏବଂ ଆପତ୍ତିଜନକ ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ଏହି ନୂଆ ଭିଡ଼ିଓ ପୋଲିସକୁ ତଦନ୍ତରେ ଅଧିକ ସହାୟତା କରିପାରେ। Bureau report, Kalinga TV.